ମେଥିରେ ଭରି ରହିଛି ଅନେକ ପ୍ରକାରର ଔଷଧୀୟ ଗୁଣ, ଯାହା ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ମେଥିରେ protein, iron, potassium, fibre, vitamin C ଆଦି ତତ୍ତ୍ୱ ମହଜୁଦ ଅଛି। ମେଥି ଶାଗ ହେଉ କି ମେଥିର ସୁପ୍, ଏସବୁକିଛି ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଆଜି ଆମେ ଆପଣଙ୍କୁ ମେଥିର ଫାଇଦା ବିଷୟରେ କହିବୁ। ସକାଳୁ ଉଠି ଭିଜା ହୋଇଥିବା ମେଥି ଦାନା ଖାଇଲେ ପେଟ ଦୀର୍ଘ ସମୟ ପର୍ଯ୍ୟନ୍ତ ଭରିକି ରହିଥିବାର ଅନୁଭବ ହୋଇଥାଏ। ଯେଉଁ ଲୋକ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନେ ଏହାକୁ ଖାଲି ପେଟରେ ସେବନ କରିପାରିବେ। ପଞ୍ଜରା ହାଡ଼ରେ ଯନ୍ତ୍ରଣା ହେଲେ 100 ଗ୍ରାମ ମେଥିକୁ ହାଲକା ଭାଜି ଦିଅନ୍ତୁ। ଏହାର ଚୂର୍ଣ୍ଣ ପ୍ରସ୍ତୁତ କରି ସେଥିରେ ଏକ ଚତୁର୍ଥାଂଶ କଳା ଲୁଣ ମିଶାଇ ରଖିଦିଅନ୍ତୁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଏହି ଚୂର୍ଣ୍ଣର 5 ଗ୍ରାମ ମାତ୍ରାକୁ ହାଲକା ଗରମ ପାଣି ସହିତ ସେବନ କରନ୍ତୁ। ଯେକୌଣସି ଅସହନୀୟ ଯନ୍ତ୍ରଣା ହେଉନା କାହିଁକି, 15 ଦିନରେ ଦୂର ହୋଇଯିବ। ପ୍ରତିଦିନ ମେଥି ଶାଗ, ମେଥି ଦାନା ପଡ଼ିଥିବା ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ବାୟୁ, କଫ ଓ ପାଇଲ୍ସ ଆଦିରୁ ମୁକ୍ତି ମିଳିଥାଏ। ମେଥି ଦାନା କେଶକୁ ମୂଳରୁ ମଜବୁତ କରିବା ସହ ଏହାକୁ ପୁନର୍ଜୀବିତ ମଧ୍ୟ କରିଥାଏ। ଏଥିରେ ପ୍ରୋଟିନ୍ ରହିଥିବାରୁ ଏହାକୁ ନିଜ ଡାଏଟ୍ରେ ସାମିଲ କଲେ ଆପଣଙ୍କ କେଶ ଆକର୍ଷଣୀୟ ଦେଖାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।